Hello everyone, welcome to SS Odia Tutorial. ଆଜିର MCQ 24ରେ ଶିଶୁ ସାହିତ୍ୟର କେତେକ ପ୍ରଶ୍ନ ଆଲୋଚନା କରିବା। ଆମର ପ୍ରଥମ ପ୍ରଶ୍ନ ରହିଛି, ଓଡ଼ିଆ ଶିଶୁ ସାହିତ୍ୟ ଏକାଡେମୀ କେବେ ପ୍ରତିଷ୍ଠିତ ହୋଇଥିଲା? ଅପସନ୍ ରହିଛି 1962, 1972, 1982 ନା 1992 ମସିହା। ଯେଉଁ ଓଡ଼ିଆ ଶିଶୁ ସାହିତ୍ୟ ଏକାଡେମୀ 1982 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ଦ୍ୱିତୀୟ ପ୍ରଶ୍ନ ରହିଛି, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ପ୍ରଥମ ଶିଶୁ ସାହିତ୍ୟିକ କିଏ? କିଏ ପ୍ରଥମେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ, ମାନେ ଶିଶୁ ସାହିତ୍ୟିକରେ? ଅପସନ୍ ରହିଛି କନକ ମଞ୍ଜରୀ ମହାପାତ୍ର, ଖରେ ରାମପ୍ରସାଦ ମହାନ୍ତି, ଗରେ ଦୁର୍ଗା ପ୍ରସାଦ ପଟ୍ଟନାୟକ, ଘରେ ଗୋରାଚାନ୍ଦ ପଟ୍ଟନାୟକ। ପ୍ରଥମ ଶିଶୁ ସାହିତ୍ୟିକ ଭାବରେ କନକ ମଞ୍ଜରୀ ମହାପାତ୍ର ଓଡ଼ିଶା ସାହିତ୍ୟ ଏକାଡେମୀର ପୁରସ୍କାର ପାଇଥିଲେ। ତାଙ୍କର ପୁସ୍ତକ କଳିଙ୍ଗ କାହାଣୀ ପାଇଁ 1958 ମସିହାରେ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ତାଙ୍କୁ ପ୍ରାପ୍ତ ହୋଇଥିଲା। ଆମର ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗଣେଶ୍ୱର ମିଶ୍ର କେଉଁ ଶିଶୁ ପୁସ୍ତକ ପାଇଁ ଏକାଡେମୀ ପୁରସ୍କାର ପାଇଥିଲେ? ଅପସନ୍ ରହିଛି ଚଢ଼େଇ ଆମର ମିତ, ଯଦି ଥାଆନ୍ତା ଡେଣା, ନ୍ୟୁଟନଙ୍କ ପ୍ରଶ୍ନ, ବିଲାତରେ ବାପୁ ଓ ପପୁ। ଗଣେଶ୍ୱର ମିଶ୍ର ତାଙ୍କର ଯେଉଁ ଶିଶୁ ସାହିତ୍ୟ ରହିଛି ବିଲାତରେ ବାପୁ ଓ ପପୁ, ତା ପାଇଁ ଶିଶୁ ପୁସ୍ତକ ପାଇଁ ଏକାଡେମୀ ପୁରସ୍କାର ପାଇଥିଲେ। ଚଢ଼େଇ ଆମର ମିତ ତାଙ୍କର ଅନ୍ୟ ଏକ ଶିଶୁ ସାହିତ୍ୟ। ଆଉ ଯେଉଁ ଅଛି ଯଦି ଥାଆନ୍ତା ଡେଣା ଏବଂ ନ୍ୟୁଟନଙ୍କ ପ୍ରଶ୍ନ, ଏହା ହେଉଛି ପ୍ରସନ୍ନ କୁମାର ମିଶ୍ରଙ୍କର ରଚନା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିଶୁ ଜ୍ଞାନ ମଣ୍ଡଳର ପ୍ରଣେତା କିଏ? ଅପସନ୍ ରହିଛି କରେ ବୀରେନ୍ଦ୍ର କୁମାର ସାମନ୍ତରାୟ, ଖରେ ବିନୋଦ କାନୁନଗୋ, ଗରେ ଶରତ କୁମାର ଆଚାର୍ଯ୍ୟ, ଘରେ ରାମଚନ୍ଦ୍ର ନାୟକ। ଶିଶୁ ଜ୍ଞାନ ମଣ୍ଡଳର ପ୍ରଣେତା ହେଉଛନ୍ତି ବିନୋଦ କାନୁନଗୋ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଓଡ଼ିଆ ଶିଶୁ ସାହିତ୍ୟ ସମିତିର ପ୍ରତିଷ୍ଠା କାଳ କେବେ? କେବେ ଓଡ଼ିଆ ଶିଶୁ ସାହିତ୍ୟ ସମିତି ପ୍ରତିଷ୍ଠିତ ହୋଇଥିଲା? ଅପସନ୍ ରହିଛି କରେ 1954, ଖରେ 1955, 1956 ନା 1957। ଓଡ଼ିଆ ଶିଶୁ ସାହିତ୍ୟ ସମିତି 1957 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ଟି ଅଛି, ଗୋଦାବରୀଶ ମହାପାତ୍ରଙ୍କ ସମ୍ପାଦିତ ଶିଶୁ ପତ୍ରିକାର ନାମ କ'ଣ? ଅପସନ୍ ରହିଛି ପିଲାଙ୍କ ଗପ ଝୁଡ଼ି, ଚକା ଚକା ଭଉଁରୀ, ଟୁଆଁ ଟୁଇଁ, ଲାଲ ଟୁକୁଟୁକୁ। ଗୋଦାବରୀଶ ମହାପାତ୍ର ଶିଶୁମାନଙ୍କ ପାଇଁ ଏକ ଶିଶୁ ପତ୍ରିକା କ'ଣ କରିଥିଲେ? ବାହାର କରିଥିଲେ। ସେ ଶିଶୁ ପତ୍ରିକାର ନାମ ହେଉଛି ଟୁଆଁ ଟୁଇଁ। ତାର ସମ୍ପାଦକ ଥିଲେ ଗୋଦାବରୀଶ ମହାପାତ୍ର। ନେକ୍ସଟ ରହିଛି, ମୋତେ ଯେତେବେଳେ 10 ବରଷ ଯେଉଁ ଶିଶୁ ସାହିତ୍ୟ ପୁସ୍ତକଟି ଅଛି, ଏ ପୁସ୍ତକଟି କାହାର? ଅପସନ୍ ରହିଛି ନନ୍ଦକିଶୋର ସାମଲ, ଖରେ ରମେଶ ଚନ୍ଦ୍ର ପରିଡ଼ା, ଗରେ ତ୍ରିଲୋଚନ ମଥାନ, ଘରେ ବଂଶୀଧର ରାଉତ। ମୋତେ ଯେତେବେଳେ 10 ବରଷ ଶିଶୁ ସାହିତ୍ୟ ପୁସ୍ତକଟି ହେଉଛି ନନ୍ଦକିଶୋର ସାମଲଙ୍କର। ନେକ୍ସଟ ରହିଛି, ଓଡ଼ିଆ ଶିଶୁ ସାହିତ୍ୟର ଜନକ କିଏ? ଅପସନ୍ କ'ଣ ନା କରେ ରାଧାନାଥ ରାୟ, ଖରେ ଗୋପାଳଚନ୍ଦ୍ର ପ୍ରହରାଜ, ଗରେ ମଧୁସୂଦନ ରାଓ ନା ଗୋପବନ୍ଧୁ ଦାସ। ଓଡ଼ିଆ ଶିଶୁ ସାହିତ୍ୟର ଜନକ ହେଉଛନ୍ତି ମଧୁସୂଦନ ରାଓ, ଶିଶୁ ସାହିତ୍ୟର ସ୍ରଷ୍ଟା। ନେକ୍ସଟ ରହିଛି, ସତ୍ୟବାଦୀର କେଉଁ ସାଧକ ପିଲାଙ୍କ ପାଇଁ ରାମାୟଣ ଓ ମହାଭାରତ ରଚନା କରିଥିଲେ? ଅପସନ୍ କ'ଣ ନା କରେ ଗୋପବନ୍ଧୁ ଦାସ, ଖରେ ନୀଳକଣ୍ଠ ଦାସ, ଗରେ ଗୋଦାବରୀଶ ମିଶ୍ର ନା କୃପାସିନ୍ଧୁ ମିଶ୍ର।
ନୀଳକଣ୍ଠ ଦାସ ଥିଲେ ସତ୍ୟବାଦୀର। ସେ ସତ୍ୟବାଦୀର ସାଧକ ପିଲାଙ୍କ ପାଇଁ ରାମାୟଣ ଓ ମହାଭାରତ ରଚନା କରିଥିଲେ। ଆମର ଶେଷ ପ୍ରଶ୍ନ, ଆହେ ଦୟାମୟ ଯେଉଁ ବିଶ୍ୱବିହାରୀ ପ୍ରାର୍ଥନାଟି କିଏ ରଚନା କରିଛନ୍ତି? ଅପସନ୍ କ'ଣ? କରେ ବାଳକୃଷ୍ଣ କର, ଖରେ ଫକୀରମୋହନ ସେନାପତି, ଗରେ ଚିନ୍ତାମଣି ମହାନ୍ତି, ଘରେ ରାମକୃଷ୍ଣ ନନ୍ଦ। ଏହି ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନାଟି ରାମକୃଷ୍ଣ ନନ୍ଦ ରଚନା କରିଛନ୍ତି। ଆଜିର MCQ ଏଇଠି ସରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। Thank you.